ଯେତିକି ଜାନି ଯୌତୁକ ଦେଇଛି, ମୋର ପାଇବାର ଅଛି। ମୋ ଛୁଆଟିକି ମୁଁ ପାଇବା।
ମୋ ଝିଅକୁ ଟଙ୍କା ପାଇଁ ମାରିଦେଲେ। ସାମାନ୍ୟ କେତେଟା ଟଙ୍କା ପାଇଁ ମୋ ସୁନ୍ଦରୀ ଝିଅର ତଣ୍ଟି ଚିପି ମାରିଦେଲେ ଶାଶୁଘର ଲୋକେ। ଯୌତୁକ ଟଙ୍କା ଲୋଭରେ ସୁନ୍ଦରୀ ସ୍ତ୍ରୀର ତଣ୍ଟି ଚିପି ମାରିଦେଇଛି ଏବେ ସ୍ୱାମୀ। ଆଉ ଏମିତି କିଛି ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ।
ଯେତିକି ଜାନି ଯୌତୁକ ଦେଇଛି, ମୋର ପାଇବାର ଅଛି। ମୋ ଛୁଆଟିକି ମୁଁ ପାଇବାର ଅଛି। ମୋର ନ୍ୟାୟ ପାଇବା ଦରକାର ମୋ ଝିଅର।
ଟଙ୍କା ଆଣିଲେ ବାପ ଘରୁ ଆସିବୁ, ନହେଲେ ତୋତେ ମାରିଦେବି, ମୁଁ ଆଉ ଗୋଟେ ବାହା ହେବି। ଏମିତି କିଛି ଧମକ ସବୁଦିନ ସ୍ତ୍ରୀକୁ ଦେଉଥିଲା ସ୍ୱାମୀ। ପ୍ରଥମେ 3 ବର୍ଷ ଧରି ଭଲ ପାଇଲା, ପରେ ବାପା ମାଙ୍କୁ କହି ବାହା ବି ହେଲା। ବେଶ ଧୁମଧାମରେ ଦୁହିଁଙ୍କର ବାହାଘର କରାଇ ଦେଇଥିଲେ ପରିବାର ଲୋକେ। ପରେ ସ୍ୱାମୀ ଦେଖାଇଥିଲା ନିଜର ଅସଲ ରୂପ। ବାହାଘରରେ ବାକି ଥିବା ଯୌତୁକ ଟଙ୍କା ଆଣିବାକୁ ସ୍ତ୍ରୀକୁ ବାରମ୍ବାର କହୁଥିଲା ସ୍ୱାମୀ। ହେଲେ ସ୍ତ୍ରୀ ଯେତେବେଳେ ସ୍ୱାମୀର କଥାକୁ ନ ଶୁଣି ବାପ ଘରକୁ ଯାଉନଥିଲା, ସେତେବେଳେ ପ୍ରବଳ ମାଡ଼ ମାରୁଥିଲା ସ୍ୱାମୀ। ଯୌତୁକ ଟଙ୍କା ଲୋଭରେ ଶାଶୁ ଶ୍ୱଶୁର ଓ ସ୍ୱାମୀ ମିଶି ମୋ ସୁନ୍ଦରୀ ଝିଅକୁ ମାରିଦେଲେ। ବାହାଘର ସମୟରେ ବାକି ଥିବା ଯୌତୁକ ଟଙ୍କା ଆଣିବାକୁ ସ୍ତ୍ରୀକୁ ବାପ ଘରକୁ ପଠାଇଥିଲେ। 50,000 ଟଙ୍କା ନ ହେବାରୁ 25,000 ଟଙ୍କା ନେଇ ସ୍ତ୍ରୀ ଶାଶୁ ଘରକୁ ଯାଇଥିଲେ। ଆଉ ଏସବୁକୁ ଦେଖି ସ୍ୱାମୀର ମୁଣ୍ଡକୁ ଚଢ଼ି ଯାଇଥିଲା ପିତ୍ତ। ସ୍ତ୍ରୀ ଘର ଭିତରେ ଥିବା ବେଳେ କବାଟ ଦେଇ ତଣ୍ଟି ଚିପି ମାରି ଦେଇଥିଲା। ପରେ ପରିବାର ଲୋକଙ୍କୁ ରୋଡ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିବାର ମିଛ କହିଥିଲା ସ୍ୱାମୀ।
ମୁଁ ବାହାଘର କରିଥିଲି, ହ୍ୟାଣ୍ଡିକ୍ୟାପ୍ଟ ଲୋକ, 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ଝିଅକୁ ପୁଅ ଭଲ ପାଇଥିଲା, ପୁଅକୁ ଝିଅ ଭଲ ପାଇଥିଲା। ତାଙ୍କ ମ୍ୟାରେଜ 3 ବର୍ଷ ହେଲା। ଆମେ ଜୌନି ଯୌତୁକ ଦେଇକି ଆମେ ତାଙ୍କ ଘରେ ପ୍ରସ୍ତାବ ପକେଇ ବାହାଘର କଲୁ। କରିସାରିଲା ପରେ ଭଲ ଥିଲେ। ବର୍ଷେ ପରେ ସେ କହିଲା ଯେ 50,000 ଟଙ୍କା ଯୋଉ ମୋର ଡିମାଣ୍ଡ ଥିଲା, ମୋତେ ନଦେଲେ ମୁଁ ତତେ ମାରିବି। ସେଠୁ ଝିଅ ଡରେ ମରେ କହିଲା, ଏଇ ତ ଗରିବ ଲୋକ, ଦେଇପାରିବେନି। ତାପରେ ଏଇ ଯୋଉ 7 ଦିନ 8 ଦିନ ତଳେ ସେ ଯାଇଥିଲା ତା ମାମୁଁ ଘରକୁ। ତା ମାମୁଁ ଘରେ ମାଛ ଭାତ ଖାଇକି 25,000 ଟଙ୍କା ତା ମାମୁଁ ଧାନ ବିକିକି ଟଙ୍କା ଦେଲା। ସିଏ ନେଇକି ଆସିଲେ। ସେଇଦିନ ରାତିରେ କହୁଛି, ତମ ଝିଅ ପଡିଯାଇଛି ଗାଡିରୁ, ଆସିକି ଦେଖ। ବାରମ୍ବାର ସେଇ କଥା କହିଛି। ଏମାନଙ୍କୁ ନ୍ୟାୟ ମିଳିଲେ। ବାପା ମା କଥା କହିବା ଅବସ୍ଥାରେ ନାହାନ୍ତି। 7 ଦିନ ହେଲା ଆଜ୍ଞା ଖାଇନାହାନ୍ତି। ଆମକୁ ନ୍ୟାୟ ନ ମିଳିଲେ ଆଉ ଯିବୁନୁ କୁଆଡେ। ଆମକୁ ନ୍ୟାୟ ଦରକାର ଆଜ୍ଞା, ନ୍ୟାୟ ଦରକାର। ତା ଶାଶୁ, ତା ଶ୍ୱଶୁର, ତା ମା, ଆଉ ତା ସ୍ୱାମୀ, ଏଇ ଆମର ଯୋଉ ଏଠି ଧାମନଗର ପିରିପୁର ମୌରା।
ଆଉ ଗେହ୍ଲି ଝିଅକୁ ମରିଥିବାର ଦେଖି 7 ଦିନ ହେବ ବାପା ମାଙ୍କ ପାଟିକୁ ଦାନା ଯାଇନି। ମୁହଁ ଉପରେ ଲୁଗାକୁ ଘୋଡ଼େଇ କେମିତି ଭୋ ଭୋ ହୋଇ କାନ୍ଦୁଛି ମା। ନ୍ୟାୟ ପାଇଁ ଏବେ ଥାନା ଆଗରେ ବସିଛନ୍ତି ପରିବାର ଲୋକେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ତାଳପଦା ଗାଁର ପୂଜା ଜେନା। ପୂଜା ଜେନାଙ୍କ ସହ ଧାମନଗର ଥାନା ଅଧୀନ ମହୁରା ଗ୍ରାମର ସିବୁନ ଜେନାଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। କିନ୍ତୁ ବିବାହର କିଛି ଦିନ ପରେ ପୂଜାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିଲା ବୋଲି ଅଭିଯୋଗ ଆଣିଛନ୍ତି ମା। ସବୁବେଳେ ଜ୍ୱାଇଁ ମୋ ଝିଅକୁ ଘରୁ ଟଙ୍କା ଆଣିବା ପାଇଁ କହୁଥିଲା, ଆଉ ଟଙ୍କା ନେଇ ନ ଆସିଲେ ଘରକୁ ଆସିବୁନି ବୋଲି ଧମକ ମଧ୍ୟ ଦେଉଥିଲା। ତେବେ ହଠାତ୍ ଝିଅ ଦେହ ଅସୁସ୍ଥ ଥିବା ନେଇ ପୂଜାଙ୍କ ପରିବାର ଲୋକେ ଖବର ପାଇ ମେଡିକାଲରେ ପହଞ୍ଚିବା ପରେ ପୂଜାଙ୍କ ମୃତ୍ୟୁ ହୋଇଥିବାର ଜାଣିବାକୁ ପାଇଥିଲେ। ତେବେ ଝିଅକୁ ହତ୍ୟା କରାଯାଇଥିବା ନେଇ ଧାମନଗର ଥାନାରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କିନ୍ତୁ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନଥିବାର ଅଭିଯୋଗକୁ ନେଇ ପୂଜାଙ୍କ ପରିବାର ଓ ଗ୍ରାମବାସୀ ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା ମାଗିଛନ୍ତି। ଯୌତୁକ ପାଇଁ ମୋ ଝିଅକୁ ମାରି ଦେଇଛନ୍ତି, ଅଭିଯୁକ୍ତଙ୍କୁ ଗିରଫ ପାଇଁ ଏସ୍ପିଙ୍କ ଦ୍ବାରସ୍ଥ ହୋଇଛନ୍ତି ମୃତ ମହିଳାଙ୍କ ପରିବାର ଓ ଗ୍ରାମବାସୀ। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।